ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥିତି ପରଖିଲେ ପ୍ରଣବ ପ୍ରକାଶ ଦାସ। ଦଶରଥପୁର ବ୍ଲକ ତଳିଆ ଅଞ୍ଚଳରେ ବନ୍ୟା ଘେରରେ ଥିବା ଲୋକଙ୍କୁ ପାଖକୁ ଯାଇ ସ୍ଥିତି ପରଖିଲେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ସେମାନଙ୍କୁ ସମସ୍ତ ପ୍ରକାର ସହଯୋଗ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ। କାହିଁକିନା ଲୋକମାନେ ଯେଉଁ ଅସୁବିଧାରେ ରହିଛନ୍ତି, କିଭଳି ଅଛନ୍ତି, ସେମାନଙ୍କର ଅବସ୍ଥା କେମିତି ରହିଛି, ତାଙ୍କ ପାଖରେ ଯାଇ ସ୍ଥିତି ପରଖିଛନ୍ତି।
ପ୍ରାୟ ଜାଗାରେ ବନ୍ୟା ପାଣି ରିସିଡ୍ କରିଯାଇଛି। ଆମର ମୁଖ୍ୟ କାର୍ଯ୍ୟ ଥିଲା ଲୋକମାନଙ୍କର ଯୋଉଟାକ ସୁବିଧା ଅସୁବିଧା ଥିଲା, ତାକୁ ପ୍ରଶାସନ ପହଞ୍ଚିବା ଦରକାର ଥିଲା, ତାଙ୍କ ସାହାଯ୍ୟ ପ୍ରାୟ ସବୁ ଜାଗାରେ ପହଞ୍ଚି ଏବଂ ଲୋକମାନଙ୍କ ପାଖରେ ରାଇଟଲି ପହଞ୍ଚି ଯାଇଛି। ସେକେଣ୍ଡ କାମ ଥିଲା ଆମର ଯୋଉଠି ବ୍ରିଜ୍ ହେଇଛି, ଯୋଉଠି ଭାଙ୍ଗି ଯାଇଛି, ସେ ଜାଗାକୁ ତୁରନ୍ତ ମରାମତି କରିବା ପାଇଁ ତା କାମ ବହୁତ ଜୋରେ ଅଗ୍ରସର ଚାଲିଛି। ଏବଂ ଯୋଉ ଦୁଇ ତିନିଟା ଜାଗାରେ ଆମର ଥିଲା ଇନ୍ଆକ୍ସେସିବଲ୍ ଥିଲା, ବର୍ତ୍ତମାନ ସେଟା ଆକ୍ସେସିବଲ୍ ହେଇଯାଇଛି, ସେଗୁଡ଼ା ଦେଖିବାକୁ ଆସିଛି। ଏବଂ ତା ନେକ୍ସଟ ଯୋଉଗୁଡ଼ାକ ବାଲିଚର ପଡ଼ିଛି, ଯୋଉଗୁଡ଼ାକ ଯାହା ତହସିଲଦାର ତାକୁ ବହୁତ ଜଲ୍ଦି ରିପୋର୍ଟ ଦେବେ ଏବଂ ତାପରେ ବିହିତ ପଦକ୍ଷେପ ନିଆଯିବ। ଆମର ପାଖାପାଖି କାଣୀଟା ଆପଣ ଦେଖିବେ, ବହୁତ ସାଇଡ଼ରେ ବହୁତ ଥିକଲି ପପୁଲେଟେଡ୍ ଅଛନ୍ତି ଏବଂ ସେଠି ଜାଗା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କରକମଳରେ ଆମର ମାନେ ବହୁତ ଜଲ୍ଦି ସେଟାକୁ ଫାଉଣ୍ଡେସନ ଷ୍ଟୋନ୍ ନେଇ ଦିଆଯିବ, ଯୋଉଥିରେ କି ପାଖାପାଖି 18 କୋଟି ଟଙ୍କାର ସାଙ୍କସନ୍ ହେଇଛି। ସେଥିରେ ଲ୍ୟାଣ୍ଡ ଅକ୍ସନ୍ ବି ରଖାଯାଉଛି ଏବଂ ତାପରେ ଗୋଟେ ସେକେଣ୍ଡ ଫେଜ୍ରେ ବି ଆଉ ଗୋଟେ ଆସୁଛି। ସେଥିରେ ପୁରା କୁଁୱରସାହି ପର୍ଯ୍ୟନ୍ତ କାଣୀର ଯୋଉ ମୁହଁ ଏବଂ ତାର ବନ୍ଧ ସେଗୁଡ଼ା କରାଯାଇ କାର୍ଯ୍ୟ କରାଯିବ।
ସେ ବ୍ୟାଗରେ। ସେ ବ୍ୟାଗରେ।